ବିଭିନ୍ନ ସମୟରେ ମାଫିଆମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମାଲ ନେଇଯାଆନ୍ତି। କେତେବେଳେ ପୋଲିସ ହାତରେ ଧରା ପଡ଼ିଯାଆନ୍ତି ତ ଆଉ କେତେବେଳେ ପୋଲିସ ହାତରୁ ଖସି ଚମ୍ପଟ ମାରନ୍ତି ଅଭିଯୁକ୍ତମାନେ। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚୋରା ଚାଲାଣ ଗଞ୍ଜେଇ ହେଉଥିଲା, ଆଉ ପୋଲିସ ମଧ୍ୟ ପହଞ୍ଚି ଯାଉଥିଲେ। ଅଭିଯୁକ୍ତମାନଙ୍କୁ କାବୁ କରିବା ସହିତ ତାଙ୍କ ନିକଟରୁ ମୋଟା ରକମର ଗଞ୍ଜେଇକୁ ଜବତ କରିଥାନ୍ତି। ଠିକ୍ ସେହିଭଳି ଏବେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ଜଗନ୍ନାଥ ଖୁଣ୍ଟା ଉଚ୍ଚ ବିଦ୍ୟାଳୟ ନିକଟରେ ଗଞ୍ଜେଇ ବେପାରୀ ସହିତ ଗଞ୍ଜେଇକୁ କାବୁ କରିନେଇଛନ୍ତି ପୋଲିସ। ଏଇ ଦେଖନ୍ତୁ, ଏହି ବାଇକ୍ରେ ଯାଉଥିଲା ଗଞ୍ଜେଇ। ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା ଯେ ଜଣେ ଗଞ୍ଜେଇ ବେପାରୀ ବାଇକ୍ରେ ଗଞ୍ଜେଇ ନେଇ ଆସୁଛନ୍ତି, ସେତେବେଳେ ପୋଲିସ ଜଗନ୍ନାଥ ଖୁଣ୍ଟା ଉଚ୍ଚ ବିଦ୍ୟାଳୟ ନିକଟରେ ଛକି ବସିଥିଲେ। ଏବେ ଗଞ୍ଜେଇ ବେପାରୀକୁ କାବୁ କରିଛନ୍ତି ପୋଲିସ। ତାଠାରୁ 5 କିଲୋ 900 ଗ୍ରାମ ଗଞ୍ଜେଇ ସହିତ ଗୋଟିଏ ବାଇକ୍ ଜବତ କରାଯାଇଛି। ଏହି ଗଞ୍ଜେଇ ମାଫିଆଙ୍କର ନାଁ ହେଉଛି ଅଶୋକ କୁମାର ବାରିକ। ତେବେ ସେ ଆଗରୁ ଏମିତି କେତେ ଦିନ ଗଞ୍ଜେଇ ଚୋରା ବେପାର କରୁଥିଲେ ଆଉ କାହା କାହାକୁ ଏମିତି ଗଞ୍ଜେଇ ଦେଇଛନ୍ତି, ସମସ୍ତ ପ୍ରଶ୍ନ ଏବେ ପୋଲିସ ଗୋଟି ଗୋଟି କରି ପଚାରିବ ଅଭିଯୁକ୍ତକୁ। ତେବେ ପୋଲିସ ପୁରା ଅଞ୍ଚଳରେ ଗଞ୍ଜେଇ କାରବାରକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।